ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ତ ଆଜି ଏଇଟା ଯେନ୍ଟା ଦେଖୁଛନ୍, ମୋର୍ ପାଖେ ଯେନ୍ଟା ରଖିଛେଁ, ଗୋଟେ ଲତା ଏ। ତ ସେ ଲତା ଇଟା କାଁ ଲତା, କାଣା କେନ୍ ଔଷଧରେ କାମ ଦେସି, ତ ଚାଲୁନ୍ ସେଟା କେନ୍ ରୋଗରେ କାମ ଦେସି କାଣା ଆପଣମାନକେ ସେଟା ମୁଇଁ କହିଦେମି। ତ ଇଟାର୍ ନାଁ ହଉଛେ ଦହିଦହିକା। ତାପରେ ଏଇଟାକେ ଦଦୟା ବି କହେସନ୍, ତାପରେ ମର୍ଦାରୀ ବି କହେସନ୍, ଆଉ ଇଟାକେ ହିନ୍ଦୀରେ ଜଲଜମିନି କହେସନ୍, ଆଉ ତାର୍ ଲାଟିନ୍ ନାଁ ହଉଛେ କସୁଲସ୍ ହିରସୁଟୁସ୍। ତ ଇଟା ଦୁଇ ପ୍ରକାରରେ ଦେଖାଯାଏସି। ଦେଖୁନ୍, ଇଟା ଗୁଟେ ପ୍ରକାର। ତ ଇଟା ହଉଛେ ଇ ପ୍ରାୟ ଗଛ୍ ମାନକେ ଲାଗିକିରି ରହେସି, ବାଡ଼ି ମାନକର୍ ଚାଲିରେ ଲାଗିକିରି ରହେସି। ତ ଇଟା ଗୁଟେ ପରଜୀବୀ ଲତାଟେ, ଯେନ୍ଟାକି ଅଲଗା ଗଛ ଉପରେ ଇ ଆଶ୍ରା କର୍ସି। ତ ଇଟା ହଉଛେ, ଦେଖୁନ୍, ଇଟା ଦେଖବାର୍ ଲାଗି ତାର୍ ପତର୍ ଇଟା ଦୁଇ ପ୍ରକାର, ଗୁଟେ ଚିକଣିଆ ପତର୍ ହେସି ଆଉ ଗୁଟେ ଭୁରଭୁସା ପତର୍ ଲମସ ଯୁକ୍ତ ହେସି। ତ ଇଟାର୍ ନାଁ ହେଲା ଦହିଦହିକା, କାଏଁଥିର୍ ଲାଗି ହେଲା। ତ ଇଟାକେ ଯଦି ଛେଚିକରି ବା ଚୁପିକିରି ବା ବାଟିକରି ଯଦି ଇଟାକେ ତାର୍ ରସ୍କେ ଯଦି ମାନେ 12 ଘଣ୍ଟା ରଖିଦେବେ, ମାନେ କ୍ଷୀର୍ସା ବାଗିରି ଛେନା ବାଗିରି ବସିଯିବା। ତ ତେଣୁକରି ଇଟାକେ ଦହିଦହିକା କହେସନ୍, ଯେନ୍ଟାକି ଦହି ଯେନ୍ତା ମୋଟା ହେଇଯାଏସି ସେନ୍ତା ମୋଟା ହେଇଯିବା। ଆର୍ ଗୁଟେ ଯେନ୍ଟାକି ହିନ୍ଦୀରେ କହେସନ୍ ଜଲ୍ ଜମିନି। ତ ଇ କାଣା କର୍ସି, ଇ ଜଲ୍କେ ବି ସେନ୍ତା ଜମେଇ ଦେସି। ତ ଇଟାର ଯଦି ବିଭିନ୍ନ ପ୍ରକାର ପ୍ରଜାତିର ଇ ଅଛେ। ତ ଯେନ୍ଟାକି ଇଟାକେ ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ନାଁରେ ବି ଜଣାଯାଏସି, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାରେ ଇଟା କହେସନ୍। ଇ ଗଛର୍ ନାଁ ହଉଛେ ଢାଙ୍ଗରି ବଦ। ତ ଇଟାକେ ବିଭିନ୍ନ ଅଞ୍ଚଳରେ ଇଟାକେ ଶାଗ୍ ରାନ୍ଧିକିରି ବି ଆମର୍ ପଶ୍ଚିମ ଓଡ଼ିଶା ଆଡ଼େ ଖାଏସନ୍। ଆର୍ କେତେ ଅଞ୍ଚଳରେ ଛେଲ୍କେ ଖାଏବାର୍ ଲାଗି ବି ତାର୍ ପତର୍କେ ଦେସନ୍। ତ ଏଇଟା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରରେ ଏଇଟାକେ ପ୍ରୟୋଗ କରସନ୍। ତ ଏଇଟାର ଆକ୍ଚୁଆଲି ତାର୍ କାମଟା ହଉଛେ ଧାତୁ କ୍ଷୟ, ଯେନ୍ଟାକି ସ୍ୱପ୍ନ ଦୋଷ, ରାତିରେ ଯେନ୍ଟା ସ୍ୱପ୍ନ ଦୋଷରେ ବୀର୍ଯ୍ୟ ପତଲା ହେଇକିରି ବାହାରି ଯିବା, ଯେନ୍ଟାକି ତାପରେ ଝାଡ଼ା ବସଲା ବେଲେ ଯଦି ବୀର୍ଯ୍ୟ ବାହାରି ଯିବା, ଏକ କଲା ବେଲେ ବୀର୍ଯ୍ୟ ବାହାରି ଯିବା, ଇ ସବୁ ରୋଗରେ ଏଇଟାକେ ମାନେ 10ଟା ପତର୍ ଏଇଟା ଖାଲି ପେଟେ ବାଟିକିରି ଯଦି ପିଇବେ ସକାଲେ ସନ୍ଧ୍ୟାରେ ଦୁଇ ଟାଇମ୍ ବୋଇଲେ ଇ 7 ଦିନ ଭିତରେ ଧାତୁ କ୍ଷୟଟା ଭଲ୍ ହେଇଯାଏସି। ତାପରେ ପେଟ୍ ଗରମ ଥିବା, ପେଟ୍ ଗରମ ବି ଇ ଠିକ୍ କରିପାରସି। ଆଉ ଯେନ୍ମାନଙ୍କର ରକ୍ତପ୍ରଦର ଥିବା, ରକ୍ତପ୍ରଦର ରୋଗରେ ବି ଇଟାର ପତରକେ ଯଦି ବାଟିକିରି ଖାଇଲେ ସେହି ରକ୍ତପ୍ରଦର ବି ଠିକ୍ ହେସି। ଆରୁ ହଉଛେ ଯେନ୍ମାନଙ୍କର ଆଣ୍ଠୁ ଗଣ୍ଠ ଦରଦ ହଉଥିବା, ଦହିଦହିକା ପତର ରସ 10 ଗ୍ରାମ, ଶୁଣ୍ଠି 2 ଗ୍ରାମ ଆଉ ଗୋଲମରିଚ 2 ଗ୍ରାମକେ। ତ ଏଇଟାକେ ଯଦି ଖାଲି ପେଟେ ସକାଲେ ସନ୍ଧ୍ୟାରେ ପିଇଲେ ସେଟା ଆସ୍ତେ ଆସ୍ତେ ଠିକ୍ ହେଇଯିବା। ତାପରେ ଯେନ୍ଟା ବେଶୀ ଯଦି ଦରଦ ହଉଥିବା, ଇଟାର ପତରକେ ପେଷ୍ଟ ବନେଇକରି ଏଟାକେ ସେହି ଆଣ୍ଠୁ ଜାଗାରେ, ଯେନ୍ ଜାଗାରେ ଦରଦ ହଉଥିବା ସେ ଜାଗାରେ ଏଟାକେ ଲେପ ଦେବେ। ଲେପ ଦେଇକରି ତାର୍ ଉପରେ ମାନେ କପଡ଼ାର ପଟିଟେ ଯଦି ବାନ୍ଧବେ ବୋଇଲେ ସେ ଆଣ୍ଠୁ ଦରଦ ବି ସେଟା ଧୀରେ ଧୀରେ ଠିକ୍ ହେବା। ତ ଏନ୍ତା ତାର୍ ପ୍ରୟୋଗ ମାନେ କରାହେସି। ଯଦି ଭିଡ଼ିଓ ଭଲ୍ ଲାଗ୍ବା ଆଉ ଏ ଭିଡ଼ିଓରେ କିଛି ଶିଖବାର୍ ଲାଗି ଯଦି ମିଲଲା, ତ ଭିଡ଼ିଓକେ ଲାଇକ୍, ସେୟାର ଆଉ କମେଣ୍ଟ କରବେ। ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟିକେ ଦବେଇ ଦେବେ। ଆର୍ ବି ଯେନ୍ଟା ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କର୍ମି, ସେଟା ଆପଣମାନଙ୍କର ନିକେ ଜଲ୍ଦି ପହଞ୍ଚି ପାରବା। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କରବାର୍ ଆଗରୁ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ଧନ୍ୱନ୍ତରୀ।